Hello viewers, welcome to my YouTube channel Stree Study World. Friends, ଆଜି ମୋର ଦିନ ଆରମ୍ଭ ହୋଇଥିଲା ସକାଳ 7ଟାରେ। 7ଟାରେ ଉଠିଲା ପରେ ମମି ଗରମ ପାଣି କରିକି ଦେଇଥିଲେ, ମୁଁ ତାକୁ ଧୀରେ ଧୀରେ ପିଉଥିଲି। ସକାଳୁ ଉଠିଲା ପରେ ଫ୍ରେଣ୍ଡସ୍, ଜୋରସେ ହିଁ ଭୋକ ହୁଏ ମେଡ଼ିସିନଟା ଖାଉ ଖାଉ। ମେଡ଼ିସିନ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଛତୁଆ ଖାଇବାଟା ପ୍ରିଫର୍ କରେ, କାହିଁକିନା ମୋର ମାନେ ପେଟ ବି ଫୁଲ୍ ରୁହେ ଆଉ ମୋତେ ଖାଇବା ପାଇଁ ବି କମ୍ଫର୍ଟେବଲ୍ ଫିଲ୍ ହୁଏ ସେଥିପାଇଁ। ଆଉ ସକାଳୁ ଛତୁଆ ଖାଇସାରିଲା ପରେ ମୋତେ ଆଉ ବହୁତ ସମୟ ଯାଏଁ ଭୋକ ହୁଏନି, କିଛି ବି ପ୍ରୋବ୍ଲେମ୍ ହୁଏନି। ସେଥିପାଇଁ ମୁଁ ଛତୁଆ ସକାଳୁ ଖାଇନିଏ। ତ ଏଠି ଫ୍ରେଣ୍ଡସ୍, କେଉଁଟା ଗୋଟେ ଦରକାର ହେଲା, ଯେମିତିକି ପାଣି ଦରକାର ହେଲା କି କ'ଣ, ମୁଁ ଏଠି ବାବାଙ୍କୁ କହିଦେଉଛି, ନହେଲେ ମମିଙ୍କୁ କହିଦେଉଛି। ସେଠି ବି ସମସ୍ତେ ସପୋର୍ଟିଭ୍, କହିଦେଲେ ଆଣିଦେବେ, ଦେଇଦେବେ, ବଟ୍ କହିବାଟା ଠିକ୍ ଲାଗେନି। ଆପଣ ବୁଝିପାରୁଥିବେ ଯେ ଡିଫରେନ୍ସ କ'ଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଏଇଠି ଏମିତି କହି ହେଇଯାଉଛି ଯେ ବାବା, ପାଣି ଟିକେ ଦେଇଦିଅ। ତ ବାବା ପାଣି ଦେଇଦେଲେ। ନେକ୍ସଟ ମୁଁ ଛତୁଆ ଖାଇବାରେ ଲାଗିଲି। ଆଉ ସକାଳୁ ହିଁ ପ୍ଲାନିଂ କରୁଥିଲି ଯେ ଆଜି କ'ଣ କ'ଣ ପଢ଼ାପଢ଼ି କରିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଘରେ ତ ମୋର ବହୁତ ସାରା ବୁକ୍ ଆପଣ ଦେଖିଥିବେ। ମୁଁ ସେଇଥିରୁ ଅଳ୍ପ କିଛି ବୁକ୍ ଆଣିଛି, କାହିଁକିନା ଯେହେତୁ ମୋଟା ମୋଟା ବୁକ୍ ନା, ତ ଆଣିବାରେ ବହୁତ ହେଭି ହେଇଯାଏ। ମୋତେ ଯଦି ପୁଣି ଥରେ କିଛି ଦରକାର ପଡ଼ିବ, ତାହେଲେ ହଜବେଣ୍ଡକୁ କହିଲେ ସେ ପୁଣି ନେଇ ଆସିବେ। ବଟ୍ ମୁଁ ଏବେ ଇମ୍ପୋର୍ଟାଣ୍ଟ ସବୁ ଆଣିଛି, ଯେମିତିକି NCERT, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍, ଯାହା ବି OPSC, UPSCର ମୋ ପାଖରେ ଥିଲା ବୁକ୍ ସବୁ, ଆଉ ତା ସହିତ ପ୍ରିଣ୍ଟ ଆଉଟ୍ ଯାହା କାଢ଼ିକି ରଖିଥିଲି, ଆଉ କିଛି ମୋଟା ମୋଟା ନୋଟ୍ସ, ଆଉ ମୋର ଫିଲୋସଫିର ଯାହା କିଛି ଅଛି, ଇଣ୍ଡିଆନ୍ ଫିଲୋସଫି, ୱେଷ୍ଟର୍ଣ୍ଣ ଫିଲୋସଫି, ଏସବୁ। UGC NET ପାଇଁ ମୁଁ କିଛି ବି ଫ୍ରେଣ୍ଡସ୍ ଆଣିନି, ସେଇଟା ହିଁ ପ୍ରୋବ୍ଲେମ୍। ସୋ ମୁଁ କେମିତି କ'ଣ ପଢ଼ିବି, ଷ୍ଟ୍ରାଟେଜି କେମିତି ରଖିବି, ସେଇଟା ଟିକେ ମୁଁ ମାଇଣ୍ଡ ସେଟ୍ କରୁଥିଲି, କାହିଁକି ନା ମନ ଇଚ୍ଛା ପଢ଼ିବା ଅନ୍ଧାରେ ବାଡ଼ି ବୁଲେଇବା ସହିତ ସମାନ। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ସତରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଗୋଟେ ଗୋଲ୍ ସେଟ୍ କରିବା ପାଇଁ ପଡ଼ିବ। ଆଉ ତା ମାନେ ସେ ଗୋଲ୍ ପାଇଁ କେଉଁ ସିଲାବସ୍ ଅଛି, ତାକୁ ଡିଭାଇଡ଼ କରିକି କେତେ ଦିନରେ କେମିତି ସାରିବେ, ଏସବୁ ନିହାତି ଭାବରେ କାଢ଼ିବା ପାଇଁ ପଡ଼ିବ। ନହେଲେ ତ ଏମିତି ଜୀବନ ସାରା ଆମେ ପଢ଼ୁ ହିଁ ଥିବା। ତ ଆସିଲା ପରେ ମୋତେ ସେଇ ସବୁ ଟେନସନ୍ ଥିଲା ଯେ କେମିତି କ'ଣ ପଢ଼ା ଷ୍ଟାର୍ଟ କରିବି ଆଉ କ'ଣ ମେନ୍ ଗୋଲ୍ ରଖିବି, ଏସବୁ। ଆଉ ଏବେ ଫ୍ରେଣ୍ଡସ୍, ଆପଣ ଯେମିତି କହୁଛି ଯେ ଟିକେ ଟିକେ ଅଲଗା ଟାଇପ୍ର ପ୍ରୋବ୍ଲେମ୍ ମାନେ ବଡ଼ିରେ ମୋର ଷ୍ଟାର୍ଟ ହେଉଛି, ଯେମିତିକି ବସିକି ମାନେ 15 ମିନିଟ୍ କେଉଁଠି ବସି ପଡ଼ିଲି ତ ଉଠିଲା ଟାଇମ୍ରେ କେଉଁଠି ସ୍ଲାଇଟଲି ରକା ରହିଯିବା, ପବନ ରହିଯିବା, ଏଇ ଟାଇପ୍ର। ନହେଲେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମାନେ ଟିକେ ନ ଚାଲିଲେ ଭଲ ଲାଗୁନି, ମାନେ ଲାଗୁଛି ଯେ ଯେମିତି ହେଭି ହେଇଯାଉଛି, ଏଇ ଟାଇପ୍ର। ତ ବାହାରେ ବାବା ପଟି ପକାଇ ଦେଇକି ବହୁତ ସାରା ମାନେ ଯାହା ଯାହା ବୁକ୍ ଥିଲା ମୋର କହିଲି, ବାବା ସବୁ ବାହାରକୁ ନେଇକି ଯାଇଥିଲେ। ତ ମୁଁ ଦେଖୁଥିଲି ଯେ କ'ଣ ମୋତେ କରିବାର ଅଛି। ମୁଁ ଫ୍ରେଣ୍ଡସ୍ ଭାବିଛି ଯେ ମୋର ଡିସେମ୍ବରରେ UGC NET friends one ଇୟର୍ରେ ଦୁଇଥର ହୁଏ। ତ ମୁଁ ଭାବିଛି ଯେ ଏବେ ଯେଉଁ ଜୁନ୍ ମାସରେ ହେବ, ସେଇଟା ପାଇଁ ତ ମୁଁ ଫର୍ମ ଫିଲ୍ଅପ୍ କରିନି କି ତା ପାଇଁ ପଢ଼ାପଢ଼ି କରିନି, ବଟ୍ ଡିସେମ୍ବର ମାସରେ ଯେଉଁ UGC NET exam ହେବ, ସେଇ ଏକ୍ଜାମ୍କୁ ମୁଁ ଭଲସେ ଦେବି। ଆଣ୍ଡ ମୁଁ ଯେହେତୁ UGC NET ବର୍ଷରେ ଦୁଇଥର ହେଲେ ବି ଜେନେରାଲ୍ ପିଲାଟା ଦେବା କଷ୍ଟ, କାହିଁକି ନା UGC ନେଟ୍ର ଫର୍ମ ଫିଲ୍ଅପ୍ ହିଁ 1200 1300 ଟଙ୍କା ଲାଗିଯାଏ। ଆଉ ଯେଉଁଟାକି ବର୍ଷରେ ଦୁଇଥର ବି ଆସେ, ସେଥିପାଇଁ ସମସ୍ତେ ଲାଇଟଲି ନିଅନ୍ତି। ମୁଁ ବି ନିଏ ଯେ ବର୍ଷରେ ତ ଦୁଇଥର ଆସୁଛି, ଭଲସେ ତ ପ୍ରିପାରେସନ୍ ନାହିଁ, ପୁଣି ଥରେ ଦେବି, ଏଇ ଟାଇପ୍ର। ବଟ୍ ମୁଁ ଭାବିଛି, ହଜବେଣ୍ଡଙ୍କ ସହିତ ବି ସେୟାର କରିଥିଲି ଯେ UGC NET ମୁଁ ସିରିୟସଲି ତିନିଥର ଏବେ ଦେବି ଆଟେମ୍ପ୍ଟ, ମାନେ ଡିସେମ୍ବରରେ, ପୁଣି 2027ର ଜୁନ୍ ଆଉ ଡିସେମ୍ବର, ଏଇ ତିନିଟା ଟାର୍ଗେଟ୍ ନେବି। ତା ସହିତ ବି ଏବେ ଯେହେତୁ ମୋ ପାଖରେ ପ୍ରପର୍ ଟାଇମ୍ ଅଛି ତାଳଚେରରେ, ସେଥିପାଇଁ ମୁଁ UPSC ବା OPSC ଯେଉଁ ପ୍ରିପାରେସନ୍ର ବେସିକ୍, ଯେମିତିକି ସିଭିଲ୍ ସର୍ଭିସେସ୍ ପାଇଁ ନିହାତି ଭାବରେ NCERT complete ଥିବା ଦରକାର। NCERTକୁ କେଉଁ ଟାଇପ୍ର କମ୍ପ୍ଲିଟ୍ କଲେ ଆମେ ସିଲାବସ୍ ରିଲେଟେଡ଼୍ ଜିନିଷ ସବୁ ଜାଣିପାରିବା, ଆଉ କେଉଁ ଟାଇପ୍ର ସର୍ଟ ନୋଟ୍ ବନେଇବା ଦରକାର, ଏଇସବୁ ଜିନିଷ। ଯେମିତିକି ବେବି ହେଲା ପରେ ବି ମୋତେ ଖାଲି ସେଥିରେ କିଛି ଏକ୍ସଟ୍ରା ଆଡ଼୍ କରିବା କିମ୍ବା ମାନେ ସେଥିରେ କିଛି ନ୍ୟୁ କରିବାର ଦରକାର ଥିବ, ମୁଁ ବେସିକ୍ ସବୁ ଜାଣିଥିବି, ଏଇ ଟାଇପ୍ର। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭାବିଛି ଯେ ଡିସେମ୍ବର ଭିତରେ ମୋତେ UGC NET ପାଇଁ ପ୍ରିପେୟାର ହେବାର ଅଛି। ଆଉ ତା ସହିତ ମୋର ଯେଉଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଅଛି, ତା ପାଇଁ ମୋତେ ବେସିକ୍କୁ ପୁରା ଷ୍ଟ୍ରଙ୍ଗ କରିବାର ଅଛି, ଯେମିତିକି ଯେତେବେଳେ ବି UPSC ହଉ, OPSC ହଉ, ଯେତେବେଳେ ବି ଭ୍ୟାକେନ୍ସି ଆସିବ, ମୁଁ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ ଦେବାକୁ ମାନେ ଦେବା ପାଇଁ ଇଲିଜିବଲ୍ ଥିବି। ସେଇ ଟାଇପ୍ର ମୁଁ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବନେଇବି। ତା ଛଡ଼ା ମୁଁ ୟୁଟ୍ୟୁବ୍ ପାଇଁ ବି ଏବେ ବହୁତ କିଛି ଭାବୁଛି ଯେ ମୋତେ ୟୁଟ୍ୟୁବ୍ରେ ବି ଗ୍ରୋ କରିବାର। ଆଉ ଫ୍ରେଣ୍ଡସ୍, ଆପଣ ସେତେବେଳେ ହିଁ ଜାଣିପାରିବେ ନିଜର ସବୁ କାପାବିଲିଟିସ୍, ଯେ ମୁଁ କେଉଁ କେଉଁଥିରେ ପ୍ରୋ ଅଛି, ମାନେ ମୁଁ କ'ଣ କ'ଣ କରିପାରିବି, ଯେତେବେଳେ ଆପଣ ସବୁ ଗ୍ରାଉଣ୍ଡରେ କାମ କରିବା ଷ୍ଟାର୍ଟ କରିବେ। ଯେମିତିକି ଆପଣ ଯଦି କିଛି ଗୋଟେ ରାଇଟିଂ କରିବା ଷ୍ଟାର୍ଟ କରିବେ ଆଉ ସେ ରାଇଟିଂଟା ବେଟର୍ ଥିବ, ଭଲ ଥିବ, କିଏ ଜଣେ।
ରିଭ୍ୟୁ ଦେବେ ଯେ ନାଇଁ, ଏଇଟା ଭଲ ଲାଗୁଛି, ତ ଆପଣ ସେତେବେଳେ ଜାଣିବେ ଯେ ହଁ, ମୁଁ ରାଇଟିଂ ଭଲସେ କରିପାରୁଛି। ଯେମିତିକି ମୁଁ ଆପଣଙ୍କୁ ଆଉ ଗୋଟେ ଥର ବି ସେୟାର କରିଥିଲି ଯେ ମୁଁ ପୋଏମ୍ ରାଇଟିଂରେ ମୋତେ ଭୁଲରେ ସ୍କୁଲରେ ନେଇଯାଇଥିଲେ ଯେ ଚାଲ, କେହି ନାହାନ୍ତି ଯେହେତୁ, ତୁମେ ଆଟେମ୍ପ୍ଟ କର। ଆଉ ସେଇ ପୋଏମ୍ ରାଇଟିଂରେ ମୁଁ ଫାଷ୍ଟ ହେଇଥିଲି। ପୁଣି ନେକ୍ସଟ ଆଉ ଥରେ ବ୍ଲକ୍ ଲେଭେଲ୍ ଖେଳିଥିଲି, ସେଇଥିରେ ବି ମୁଁ ଫାଷ୍ଟ ହେଇଥିଲି। ତ ମୁଁ ଜାଣିନଥିଲି ଯେ ମୋ ଭିତରେ କ୍ୟାପାବିଲିଟି ଅଛି, ମୁଁ ପୋଏମ୍ ରାଇଟିଂ କରିପାରିବି। ବଟ୍ ମୋତେ ଟିକେ ଟିକେ ମୋତେ ନେଇକି ଗଲେ ଆଉ ତା ସହିତ ଟିକେ ଟିକେ ହିଣ୍ଟସ୍ ଦେଇଦେଲେ, ତ ମୁଁ ସେଇଥିରୁ ହିଁ ପୋଏମ୍ ରାଇଟିଂରେ ପାଇଥିଲି। ତାପରେ ହିଁ ମୁଁ ଜାଣିଲି ଯେ ମୋର ପୋଏମ୍ ରାଇଟିଂରେ ଇଣ୍ଟରେଷ୍ଟ ଅଛି, ମାନେ ମୁଁ ବି କରିପାରିବି ଏଇ ଟାଇପ୍ର। ସେମିତି ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କଲି ଆଉ ଧୀରେ ଧୀରେ ଆପଣଙ୍କର ଯେତିକି ଭଲ ପାଇବା ମିଳିଛି, ମୋତେ ଲାଗୁଛି ଯେ ହଁ, ମୁଁ ୟୁଟ୍ୟୁବ୍ରେ ବି ଗ୍ରୋ କରିପାରିବି। ବହୁତ ସାରା ହାଉସ୍ ୱାଇଫ୍ ମୋତେ ଏବେ ଦେଖୁଥିବେ ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣ ବହୁତ ଦିନ ପରେ ପାଠ ଷ୍ଟାର୍ଟ କରୁଛନ୍ତି ନା, ତାହେଲେ ମାନେ ଆଶା ତ ବହୁତ ବଡ଼ ଥିବ ଯେ ସିଭିଲ୍ ସର୍ଭିସ୍ କରିଦେବି, ଏମିତି କରିଦେବି, ସେମିତି କରିଦେବି। ଇଭେନ୍ ମୁଁ ମୋ କଥା ବି କହୁଛି, ବଟ୍ ୱାନ୍ ଆୱାର୍ ବି ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହୁଏନି, ବିଲକୁଲ ବି ନୁହେଁ। ଆଉ ବହି ଓଲଟେଇଲା ମାନେ ଲାଗେ ଯେ କେଉଁଠୁ ଷ୍ଟାର୍ଟ କରିବି, ଥାଉ କାଲିଠୁ ପଢ଼ିଦେବି, ପ୍ଲାନିଂ କରିସାରେ, ଏଇ ଟାଇପ୍। ବଟ୍ ଆମେ ଯେତେବେଳେ ଘର ଲୋକଙ୍କ କାମ କରୁ, ଘର ପାଇଁ କାମ କରୁ, ସେତେବେଳେ ଆମେ କେବେ ବି ଭାବୁନି ଯେ ମୁଁ ପ୍ଲାନିଂ କରିସାରେ, ନହେଲେ ମାନେ କିଛି ବି ଭାବିବା ପାଇଁ ପଡ଼େନି ଆମକୁ। ଇନଷ୍ଟାଣ୍ଟଲି କିଛି ନା କିଛି କରିକି ଦେଖାଇବା ପାଇଁ ପଡ଼େ, ସାଙ୍ଗେ ସାଙ୍ଗେ କରିକି ଦେବା ପାଇଁ ପଡ଼େ, ଯେଉଁଟାକି ମାନେ ଆମକୁ ସେଇଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ବଟ୍ ଆମେ ସମସ୍ତଙ୍କ ପାଇଁ କରିଦେଉ, ଆମେ ନିଜ ପାଇଁ ଆମେ କିଛି ବି ଭାବିନେ କି କରିନେ, କାହିଁକିନା ସେଇଟା ଇଜି ହୁଏ ଫ୍ରେଣ୍ଡ। ସମସ୍ତଙ୍କ ପାଇଁ ନ କଲେ ଆମେ ମେ ବି ଗାଳି ଶୁଣିବା, ନହେଲେ ଖରାପ କହିବେ। ବଟ୍ ଆମ ନିଜ ପାଇଁ ଆମକୁ ଟେନସନ୍ ନାହିଁ ଯେ ହଁ, ଆଜି ତ ପଢ଼ୁନି ତ ପଢ଼ି ନେବି ଆଗକୁ, ଏଇ ଟାଇପ୍ର। କିନ୍ତୁ ଆପଣ ଜାଣିଛନ୍ତି, ଯେତେ ଗ୍ୟାପ୍ ହେବ ନା ପଢ଼ାରେ, ଯେମିତିକି ମୋର ମାନେ ପିଜି ପରଠୁ ଆଉ ଟୋଟାଲ୍ ପଢ଼ାରେ ଟଚ୍ ନାହିଁ। ଯାହା ମୁଁ ସ୍କୁଲରେ ପିଲାଙ୍କୁ ପଢ଼ାଉଥିଲି, ପଢ଼ାରେ ଟଚ୍ ଅଛି, ବଟ୍ ମୁଁ ମୋର ଯେଉଁ ସେଲ୍ଫ ଷ୍ଟଡ଼ି କରିବା ସେଇଟା ବହୁତ ଭୁଲି ଯାଇଛି। ସେଥିପାଇଁ ଏବେ କ'ଣ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ସେଇଟା ଫ୍ରେଣ୍ଡସ୍ ମୁଁ ନିଜେ ହିଁ ଜାଣିଛି। ସେମିତି ଆପଣ ବି ଯଦି ପୁଣି ଥରେ ପଢ଼ାକୁ ରିଓପେନ୍ କରିବା ଷ୍ଟାର୍ଟ କରିବେ, ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ। କିନ୍ତୁ ଆମକୁ ସେଇ ଟାଇମ୍ରେ ସେଇ କାମ କରିବାର ଅଛି ଯେଉଁ ସବୁ କାମ ଆମକୁ ଇଚ୍ଛା ହେଉନି। ମାନେ ଯେମିତିକି ଆଜି ପଢ଼ିବା ପାଇଁ ଇଚ୍ଛା ହେଉନି ବା ମେଡ଼ିଟେସନ୍ କରିବା ପାଇଁ ଇଚ୍ଛା ହେଉନି, ପ୍ରେୟାର୍ କରିବା ପାଇଁ ଇଚ୍ଛା ହେଉନି। ଯାହା ଯାହା ଭ୍ୟାଲୁଏବଲ୍ ଜିନିଷ ଅଛି ଆମ ଲାଇଫ୍ରେ କଲେ ଆମେ ଆଗକୁ ବଢ଼ିପାରିବା, ଆମେ ଆମ ପିଲାମାନଙ୍କୁ ଭଲ ସଂସ୍କାର ଦେଇପାରିବା, ଆମ ଭିତରେ ଭ୍ୟାଲ୍ୟୁ ଆଡ଼୍ କରିପାରିବା ଯେଉଁ ଯେଉଁ କାମ କଲେ। ଆଉ ସେଇ କାମକୁ ଆମେ ଆମ ଘରର କାମ ଯୋଗୁଁ ଆମେ ଆଭଏଡ଼୍ କରୁଛେ ଯେ ମୁଁ ଆଜି ତ ଗୀତା ପଢ଼ିଥାନ୍ତି, ବଟ୍ ମୋର ସନ୍ଧ୍ୟାବେଳେ ଏମିତି ଗେଷ୍ଟ ପଳେଇ ଆସିଲେ, କାମ ଥିଲା। ଏମିତି ନଥାଏ ଫ୍ରେଣ୍ଡସ୍। ଆପଣ ଯଦି ଗୀତା ପଢ଼ିବା ପାଇଁ ଚାହୁଁଛନ୍ତି, ତା'ର ଗୋଟେ ଟାଇମିଂ ଫିକ୍ସ କରିବା ପାଇଁ ପଡ଼େ। ଆପଣ ଯଦି ରେଗୁଲାର ୱାନ୍ ପେଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କେତେବେଳେ ବି ଫ୍ରି ହେଲେ ପଢ଼ିପାରିବେ। ସେମିତି ହିଁ ମୋ ଲାଇଫ୍ରେ ହେଲା। 2025ର ଜାନୁଆରୀ ଷ୍ଟାର୍ଟିଂରୁ ମୁଁ ଗୀତା ପଢ଼ିବା ଆରମ୍ଭ କଲି। ମୋତେ ଯେତେବେଳେ ବି ଟାଇମ୍ ହୁଏ, ମାନେ ମୁଁ ସନ୍ଧ୍ୟାବେଳେ ହଉ, ରାତିରେ, ଏମିତିକି ରାତି 9ଟା 10ଟା ପରେ କାମ ସରିଲେ ବି ମୁଁ ଗୋଟେ ପେଜ୍ ପଢ଼ିନିଏ, କାହିଁକିନା ମୋତେ ଭଲ ଲାଗେନି। ଯେଉଁଟା ଆପଣ ହାବିଟ୍ ବନେଇଦେବେ ନା, ସେଇଟା ଆପଣଙ୍କୁ ନ କଲେ ଭଲ ଲାଗିବନି। ଏମିତି ଆମକୁ କରିଦେବା ଦରକାର। ଆଉ ସେଇଥିପାଇଁ କ'ଣ ଦରକାର ନା, ଷ୍ଟାର୍ଟିଂରେ ଆପଣ ଇଚ୍ଛା ଥାଉ ନଥାଉ, ଆପଣଙ୍କୁ ଫୋର୍ସଫୁଲି ସେ କାମଟାକୁ କରିବା ପାଇଁ ପଡ଼ିବ। ନିଜକୁ ଫୋର୍ସ କରନ୍ତୁ, କାହିଁକିନା ଆପଣଙ୍କ ସକ୍ସେସ୍ରେ ଯଦି କିଏ ଗୋଟେ ଲୋକ ବାଧା ଦେବ, ସିଏ ହେଉଛନ୍ତି ଆପଣ ନିଜେ। ପୁଣି ଫ୍ରେଣ୍ଡସ୍, ନିଜ ହାତରେ ଟାଇମ୍ ବି ବହୁତ ଲିମିଟେଡ଼୍ ଥାଏ ଯେ ଆମକୁ ସେତିକି ଟାଇମ୍ ଭିତରେ କରିବା ପାଇଁ ପଡ଼ିବ। କାହିଁକିନା ମୋର ଯେତେବେଳେ ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, 19 ଏଜ୍ ହେଇଥିଲା, ସେତେବେଳେ ମୁଁ ଭାବେ ଯେ ମୋ ପାଖରେ ବହୁତ ଟାଇମ୍ ଅଛି, ହଁ ପଢ଼ିବି ପଢ଼ିବି, ଏଇ ଟାଇପ୍ର। କିନ୍ତୁ ଏବେ ତ 24 ହେଇଗଲା, ମାନେ କି ମୋ ହାତରୁ ବହୁତ ସାରା ଟାଇମ୍ ପଳେଇଲା। ଆଉ 30 ଏଜ୍ ହେଲେ ତ ପଢ଼ିବା ପାଇଁ ବି ଇଣ୍ଟରେଷ୍ଟ ନଥାଏ କି ବହୁତ ସାରା ଏକ୍ଜାମ୍ରେ ଆମେ ମାନେ ବସି ବି ପାରିବାନି ଯେତେବେଳେ ଏଜ୍ ହେଇଯିବ। ସେଥିପାଇଁ ମାନେ ଲିମିଟେଡ଼୍ ଟାଇମ୍ ଆମ ହାତରେ ଅଛି, ସେତିକି ଭିତରେ କିଛି ନା କିଛି କରିବା ପାଇଁ ଟ୍ରାଏ କରନ୍ତୁ, ନିଜର ଜି ଜାନ୍ ଲଗେଇ ଦିଅନ୍ତୁ। ତ ସେଥିପାଇଁ ମୁଁ ମେନ୍ ଜିନିଷ କହୁଛି ଫ୍ରେଣ୍ଡସ୍, ଆମକୁ ଯେଉଁ ଜିନିଷ ଇଚ୍ଛା ହେଉନି, ମୋତେ ବି ଫ୍ରେଣ୍ଡସ୍ ଇଚ୍ଛା ହେଉନି ଯେ ବୁକ୍ ଖୋଲିକି ବସିବା ପାଇଁ, ବଟ୍ ମୁଁ ଜାଣିଛି ଯଦି ହ୍ୟାବିଟ୍ ବନେଇଦେଲି ତାହେଲେ ମୋତେ ନ ପଢ଼ିଲେ ଭଲ ଲାଗିବନି, ଏଇ ଟାଇପ୍ର। ତ ଆପଣ ବି ସେମିତି ହିଁ କରନ୍ତୁ। ଯେଉଁ ଜିନିଷ କରିବା ପାଇଁ ଇଚ୍ଛା ହେଉନି, ଯେଉଁ ଜିନିଷ କଲେ ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ ହେବ, ସେ ଜିନିଷ ଇଚ୍ଛା ଥାଉ କି ନଥାଉ ଆପଣ ସେଗୁଡ଼ାକୁ କରନ୍ତୁ। ଆଗକୁ ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟଡ଼ି ରିଲେଟେଡ଼୍ ବହୁତ ସାରା ବ୍ଲଗ୍ ଦେଖିବା ପାଇଁ ମିଳିବ, ଯେମିତିକି କେମିତି ଜଲ୍ଦି ଉଠିବା, କେମିତି ଭ୍ୟାଲ୍ୟୁ ଆଡ଼୍ କରିବା। ଏସବୁ ଜିନିଷ ମୁଁ ଧୀରେ ଧୀରେ ମୋ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରିବି, ତା ସହିତ ଆପଣମାନଙ୍କ ସହିତ ବି ସେୟାର କରିବି। I Hope ମୁଁ ଯାହା ବି ସବୁ ଆପଣଙ୍କୁ ସେୟାର କରୁଛି, ଆପଣଙ୍କୁ ମେ ବି ଭଲ ଲାଗୁଥିବ ଆଣ୍ଡ ଆପଣ ସେଥିରୁ କିଛି ନା କିଛି ଜାଣୁଥିବେ ଯେ ହଁ, ଯଦି ଇଏ ତାଙ୍କ ଲାଇଫ୍ରେ ଏମିତି ସବୁ ଭାବି ପାରୁଛନ୍ତି, ଥଟ୍ ଆଣିପାରୁଛନ୍ତି, ଆମେ ବି ଆଣିପାରିବା, କାହିଁକିନା ପଜିଟିଭ୍ ଥିଙ୍କିଙ୍ଗରେ ପଜିଟିଭ୍ ରେଜଲ୍ଟ ମିଳେ ଫ୍ରେଣ୍ଡସ୍। ତ ଏଇଠି ତାଳଚେରରେ ମାହୋଲ ଆପଣ ଦେଖିପାରୁଥିବେ, ବହୁତ।
ବହୁତ ବଡ଼ ଛାତ ଅଛି ଏଇଠି, ମୁଁ ଆରାମସେ ସନ୍ଧ୍ୟାବେଳେ ଚାଲେ। ଆଉ ସନ୍ଧ୍ୟାବେଳେ ଚାଲି ସାରିଲା ପରେ ବାବା ଏଇଠି ଆଣିକି ମାନେ ଯେଉଁ ଖଟିଆ ଥାଏ ନା, ଦଉଡ଼ିରେ ଫ୍ରେଣ୍ଡ ଯେଉଁଟା ବନା ହେଇଥାଏ, ସେଇଟା ଆଣିକି ପକାଇ ଦିଅନ୍ତି। ତାପରେ ଫ୍ୟାନ୍, ଏକ୍ସଟେନସନ୍ ବୋର୍ଡ଼, ପାଣି ବୋଟଲ ସବୁ ଆଣିକି ଥୋଇ ଦିଅନ୍ତି। ତା ପୂର୍ବରୁ ଘର କିଚେନ୍ର ଯାହା କାମ ଥାଏ ଅଳ୍ପ ଅଳ୍ପ, ସେସବୁ କାମ ସରେଇ ଦେଇକି ମୁଁ ଛାତ ଉପରକୁ ପଳେଇ ଆସେ। ମାହୋଲ ଏଇଠିର ବହୁତ ଭଲ ଅଛି, ଖାଲି ପଢ଼ିବା ନିଜ ହାତରେ ରହିଲା। ଆଉ ମାନେ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କହିବି ଯେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ପୁରା ଫ୍ରିଡ଼ମ୍ ପାଇଲା ଭଳିଆ ଫିଲ୍ କରୁଛି। ମାନେ ମୋତେ ବହୁତ ଭଲ ଫିଲ୍ ହେଉଛି। ଏଇ ଟାଇମ୍ ହିଁ ମୋର ଚେଞ୍ଜେସ୍ର ଟାଇମ୍। ମେ ବି ଭଗବାନ ଏମିତି ଟାଇମ୍ ଦେଇଛନ୍ତି ଯେ ତୁ ଚେଞ୍ଜ ହେଇଯା, ନହେଲେ ତୋତେ ଆଗକୁ ଆଉ ଟାଇମ୍ ହିଁ ମିଳିବନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମୋ ଲାଇଫ୍ର ଏଇଟା ରୁଲ୍ କରିଦେଇଛି, ଯେଉଁ ସବୁ କାମ ଇଚ୍ଛା ହେବନି ସେସବୁ କାମକୁ ଆଗ କରିବି। ଆଉ ଯେଉଁଟା ଇଚ୍ଛା ହେଉଛି, ଯେମିତିକି ସୋସିଆଲ୍ ମିଡ଼ିଆ, ୟୁଟ୍ୟୁବ୍ର ଯଦି ଆପଣ ସର୍ଟ ସ୍କ୍ରୋଲିଂ କରିବେ, ତାହେଲେ ଆପଣ କରୁ ହିଁ ଥିବେ, ସେଇଟା ଶେଷ ହେବନି। ଯେଉଁଟାକି ମାନେ ନେସେସରି ଅନନେସେସରି ଜିନିଷ ସବୁ ଆସେ, ସେଇଟା ଆମେ ଦେଖି ଦେଖି ଚାଲୁ, ଯେଉଁଟା କିଛି ଫାଇଦା ନାହିଁ ଆମ ଲାଇଫ୍ରେ। ଯେମିତିକି ସାବିତ୍ରୀ ଗଲା, ତା ରିଲେଟେଡ଼୍ ବହୁତ ସାରା ସ୍ତ୍ରୀ ଲୋକ ପୋଷ୍ଟ କଲେ, ତ ମୁଁ ସବୁଗୁଡ଼ା ଦେଖୁଥିଲି। ସେଇ ଟାଇମ୍ରେ ମମି ମୋତେ ମନା କଲା, ଏସବୁ ଦେଖିକି କିଛି ଫାଇଦା ନାହିଁ, ତୁ ବିଲକୁଲ ବି ଦେଖନା। ତ ମୁଁ ଲାଇଫ୍ର ରୁଲ୍ କରିଛି, ଅନନେସେସରି ଭିଡ଼ିଓ ସବୁ ଦେଖିବିନି। ସୋ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆଜିର ଦିନଟି କଟିଥିଲା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। Bye bye and take care.